ଏବେ ଯିବା ପୂଜା କରିବାକୁ।
ଅଳିତା ଲଗା
ପ୍ରସ୍ତୁତି କରିବା।
ଅଳିତା ଲଗା ହେଲା ସକାଳୁ।
ଅଳିତା ଲଗା ହେଲା, ଗାଧୁଆ ପାଧୁଆ ସରିଲା, ଅଳିତା ଲଗା ହେଲା। ବୋଉ ଆସିଲେ ଲଗେଇବେ। ଅଳତାକୁ ନୁହଁ, କେତେ କୁଆଡ଼େ କ'ଣ କ'ଣ କହୁଛନ୍ତି ଅଲଗା ଅଲଗା ଜିନିଷକୁ, ଜାଣିଛ ନା ନାଇଁ?
ହୁଁ।
ହଁ, କେତେ ଭଳି ନାଁ ଶୁଣୁଛି ମୁଁ। ସବୁ ସାଙ୍ଗମାନେ ମୋବାଇଲ ଯୋଗୁଁ ସମ୍ଭବ। ଆମ ଆଡ଼େ ଅଳିତା କହୁଛନ୍ତି ନା କି?
ହୁଁ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ମୁଁ ଏଇଟା ରାତିକି ଏଡ଼ିଟିଂ କରୁଛି। ତ ସକାଳେ ବ୍ଲଗ୍ଟା ଭାଇ ଆରମ୍ଭ କରିଦେଇଥିଲେ, ମୁଁ ଆଉ ଆପଣଙ୍କୁ ଗୁଡ଼୍ ମର୍ଣ୍ଣିଂ କହିନଥିଲି। ତ ଚାଲନ୍ତୁ, ଆଜିର ଦିନଟି ଆରମ୍ଭ କରିବା। ସୁଦଶା ବ୍ରତର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମା ଲକ୍ଷ୍ମୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତ ଏଠି ମୁଁ ଚିତା ସକାଳୁ ପକାଇ ଦେଇଥିଲି ଚାଉଳରେ ବାଟିକି ସୋଦୁଅରେ। ତ ଏଠି ତାପରେ ଠାକୁର ପୂଜା କରୁଛି, କାରଣ ଆଗ ଆମ ଘରେ ଠାକୁର ପୂଜା ହେବେ। ଭୋଗ ଲାଗିଲା ବେଳକୁ ରୋଷେଇବାସ ସରିଲେ ଯାଇକି ଭୋଗ ଲାଗିବ। ତ ଏଠି ମୁଁ ଆଗ ପ୍ରଥମେ ଠାକୁର ପୂଜା କରୁଛି। ତ ଚାଲନ୍ତୁ, ଆପଣ ଓରିଜିନାଲ୍ ଭିଡ଼ିଓ ଗୁଡ଼ିକ ଏନ୍ଜୟ କରନ୍ତୁ। ମୁଁ କେମିତି କ'ଣ ଦିନଟି କାଟିଛି ଆଜି, କେମିତି କ'ଣ ହେଇଛି, ସେ ସବୁ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଚ୍ୟାନେଲଟିକି ସପୋର୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ସାଙ୍ଗମାନେ, ରାତି ଏଥିରେ ଏଡ଼ିଟିଂ କଲାବେଳକୁ ଯେଉଁ ନିଦ ଲାଗୁଛି ଆଉ କୁହନ୍ତୁନି।
ତ ସାଙ୍ଗମାନେ, ମାଆକୁ ଗୋଟେ ମୁଣ୍ଡିଆ ମାରିଦେବା। ଆଉ ଆଜି ଗ୍ୟାସ୍ ଲାଗିଲା ସକାଳୁ, ମାନେ ସକାଳୁ ବୋଲେ ଏତେବେଳକୁ ଆସିକି ବାଜିଲାଣି 7:30 ପରେ 8ଟା ପାଖାପାଖି ହେଲାଣି। ତ ଏଠି ମଣ୍ଡା ଆରମ୍ଭ ହେଲା। ମୁଁ ସେଠି କ'ଣ କରିଛି ନା, ଠାକୁର ଘରେ ଠାକୁର ଯେଉଁ ବସେଇ ଦେଇଛି। ମୁଁ ସବୁ ବର୍ଷ ବସେଇ ଦିଏ, ବୋଉ ଆମର ଖାଲି ଭୋଗ ଲଗାନ୍ତି। ଏ ବର୍ଷ ମଧ୍ୟ ସେଇଆ ହେଇଛି। ମୁଁ ଗୁଆ କଉଡ଼ି, ଗୁଆ ଆମର ପୂଜା ହୁଏ ଆମ ଘରେ, ଆମ ଗାଦିରେ ଯେଉଁଟା ଅଛି। ସେ ସବୁ ଘରର ସିଷ୍ଟମ୍ ଅଲଗା ଅଲଗା, କାରଣ ମୁଁ ଏବେ ସବୁ ୟୁଟ୍ୟୁବ୍ ଦେଖିକି, ବ୍ଲଗର ମାନଙ୍କର ଦେଖିକି, ବ୍ଲଗର ମାନଙ୍କର ଜାଣୁଛି, ସମସ୍ତଙ୍କ ଘରେ ପୂଜା ବିଧି ଟିକେ ଟିକେ ଅଲଗା ରହୁଛି, ନିଆରା। ତ ଆମ ଘରେ ଯେମିତି ଅଛି ଯେଉଁ ପରମ୍ପରାଟା, ସେଇଟାକୁ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆମ ଶାଶୁମାନେ ଯେମିତି କରୁଥିଲେ, ତାଙ୍କ ଶାଶୁମାନେ ଯେମିତି କରୁଥିଲେ, ସେ ଶିଖିଛନ୍ତି, ତାଙ୍କଠୁ ଆମେ ଶିଖିବୁ। ତ ଏମିତି ଚାଲିବାଠୁ ଆମ ପିଲା ଆମଠୁ ଶିଖିବେ, ତାପରେ ଆମ ପତା କଟିବ ସାଙ୍ଗମାନେ ଉପରକୁ। ତ ଉପରକୁ ଯିବା ସମୟ ହେଇଗଲେ ସବୁ ଧୀରେ ଧୀରେ ସବୁ ଏମିତି ଚାଲିବ। ତ ମୁଁ ଏଠି ଛେନା ମଣ୍ଡା ଟିକେ ବନେଇ ବୋଲି ପୁର ଜନ୍ତିବା ପାଇଁ ଠିଆ ହେଇଛି। ଆଉ ସେଠି ଠାକୁର ବସେଇ ଦେଇକି, ପୂଜା କରିକି, କ୍ଷୀର ଚାଉଳ ଦେଇକି, ଏଠି ଝୁଣା ଧୂପ ସବୁ କାମ ସାରିଛି। ଆଉ ବୃନ୍ଦାବତୀ ମାଆଙ୍କ ପାଖେ ଚିତା ପଇଲା, ସିଏ ଧୁଆ ହେଲେ ଦୁଆର ବନ୍ଧ, ବଡ଼ ଦୁଆର ବନ୍ଧ ବୋଉ ଧୋଇ ଦେଇଥିଲେ ସକାଳୁ ଉଠିକି। ତାପରେ ତାକୁ ଚିତା ପକେଇଲେ। ଏଠି ବି ଧୂପ ଲାଗିଥିଲା। ତ ସକାଳୁ ସବୁ କାମ ସେମିତି ଗୋଟିଏ ଗୋଟିଏ ହେଇକି ସାଙ୍ଗମାନେ ଚାଲିଛି। ଆଉ ସବୁ ଜିନିଷଟା ତ ମୁଁ ଅପଡ଼େଟ୍ ଦେଇପାରୁନି, କାରଣ କ'ଣ କରିବା ଆଉ ସିନା ହଜବେଣ୍ଡ ହେଇଥିଲେ, ସ୍ୱାମୀ ମୋର ହେଇଥିଲେ ବ୍ଲଗର, ମୁଁ ହେଇଥାନ୍ତି ତାଙ୍କ ସ୍ତ୍ରୀ, ସିଏ ବୁଲିଥାନ୍ତେ ମୋ ପଛରେ କ୍ୟାମେରା ଧରିକି। ତ ହବନି। ତ ଯେହେତୁ ମୋ ଚ୍ୟାନେଲ୍, ମୋତେ ହିଁ କଷ୍ଟ କରିବାକୁ ପଡ଼ିବ, ମୋ ବାବୁଙ୍କର ଅଲଗା କାମ। ତ ଚାଲନ୍ତୁ, ମୁଁ ଗୋଲମରିଚ, ଏଠି ଗୋଟେ ଗୁଜୁରାତି। ସବୁବେଳେ ମୋତେ ମଣ୍ଡା ପିଠାରେ ଗୋଲମରିଚ ଗୁଜୁରାତି ଫ୍ଲେଭର ଦେଲେ ମୋତେ ବହୁତ ଭଲ ଲାଗେ ସାଙ୍ଗମାନେ, ସତ ବହୁତ ଭଲ ଲାଗେ। ମୁଁ ଏଠି ମଟରଟା ମାରିଥିଲି ଯେ ପାଣି ଫୁଲ୍ ହେଇଛି, କାରଣ ଏଠି କେତେବେଳେ ଲାଇନ୍ କଟି ଯାଉଛି କିଛି କହିହେଉନି। ଇନଭର୍ଟର ଅଛି ବୋଲି ସାଙ୍ଗମାନେ ଜଣା ପଡ଼ୁନି, କିନ୍ତୁ ଲାଇନ୍ଟା ଯଦି ଢୁସ୍କିନା ପଳେଇଗଲୁ ହଇରାଣ। ତ ଏଠି ଦେଖନ୍ତୁ ଲୁଗାପଟା ଗୁଡ଼ାକ, କାଲି ଯେଉଁଗୁଡ଼ା ସବୁ ସଫା ହେଇଥିଲା ସବୁ ଏଠି ଆଜବେଷ୍ଟରେ ମେଞ୍ଚାଇ ପକେଇଛି। ସବୁ ଗୁଡ଼ାକ ସବୁ ଶୁଖେଇ ଦେଇଛି ସକାଳୁ, କାରଣ ମୁଁ କାଲି ରାତିରେ ହିଁ ସଫା କରିଦେଇଥିଲି, ଆପଣଙ୍କୁ କହିଥିଲି। ମେସିନ୍ଟା ଲାଗୁଛି ତ ହାତରେ ତ କରିବାକୁ ପଡ଼ୁନି, ମେସିନ୍ରେ କରିଦେଇଥିଲି। ଏଠି ପାଣିଟା ଖୋଲିଦେଲେ ସେଠି ବନ୍ଦ ହେଇଯିବ। ତ ଚାଲନ୍ତୁ ସାଙ୍ଗମାନେ, ବେଶୀ କଥା ହେବିନି। ଆଜି ଆପଣଙ୍କୁ ଛୋଟ ଛୋଟ ଅପଡ଼େଟ୍ ଦେବି ପିଠା ବନେଇବାର, କ'ଣ କରିବାର। ମୁଁ ଏଠି ପୁର ଜନ୍ତିଲି, ଆଉ ଘରେ ସବୁ ଚିତା ପକେଇ, ମୁରୁଜ ପକେଇ ସବୁ କରିସାରିଲିଣି। ସବୁ କାମ ଯେମିତି ଯାହା ହେବା କଥା ସବୁ ହେଇଗଲାଣି। ଆଉ ମୁଁ ଆଉ ଡିଷ୍ଟର୍ବ କରିବିନି, ନହେଲେ ବୋଉ ମୋତେ ରାଗିବେ। ମୁଁ ଜଲ୍ଦି ଜଲ୍ଦି ପୁର ଜନ୍ତି ଦିଏ, ପିଠା କରିବା, ଟେଷ୍ଟି ପିଠା, ଆଉ ମାଆଙ୍କ ପାଖେ ଭୋଗ ଲଗେଇବା। ମୁଁ ସବୁର ଟିକେ ଟିକେ ଅପଡ଼େଟ୍ ଆପଣଙ୍କୁ ଦେବି। ପୁଣି ମୋତେ ବହି ପଢ଼ିବାର ଅଛି, କେତେ ସାରା କାମ ଅଛି। କଥା ହବନି। ଭଲ କର, ମୋର ବାକି ଠିକ୍ ଠିକଣା ନାହିଁ। ଆଉ ବୋଉ, ମୁଁ ସୁଝାଉଛି ଏତିକି ତ ତମେ କରିଦବ ଆଉ କଣ? ଘଣ୍ଟା ଘଣ୍ଟା ଧରିବି। କଣ କରିବା? ଆମର ଅଳ୍ପ ମଣ୍ଡା କରୁ ସକାଳେ।
ତୁ ଆସି ଦେଖୁନୁ, ସେ ବାହାରିକି ତଳେ ପଇଲାଣି, କହୁଛି ଘାଣ୍ଟି ଦବ। ତୁ ଘାଣ୍ଟି ଦେ, ଘାଣ୍ଟି ଦବ। ଦେଖୁନୁ, ଆହୁରି ପଡ଼ିଛି ତ ତଳେ, ଆହୁରି ପଡ଼ିଛ, ଘାଣ୍ଟିବୁ ମାନେ।
ସାଙ୍ଗମାନେ, ମୋର ଡାଲମା ବସିଛି, ଏଠି ଜିରା ଲଙ୍କା ଭଜା ହେଇଯାଇଛି, ଯେଉଁଟାକି ଗୁଣ୍ଡ ହେଇକି ଡାଲମାରେ ଦିଆହବ। ମୁଁ ଆଗ ସୋଦ କଥା କରେ, ଯାହା ହେଲାନି କହିବାର କଥା ନୁହଁ। ବୋଉ, ଦେଇ ସାରିଲଣି? ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ଆମ ବୋଉ ଗଣ୍ଠି ଦଉଛନ୍ତି, ମୁଁ ଠାକୁରଙ୍କ ଗୋଟି ଗୋଟିକି ନାଁ କହୁଛି। ତୃତୀୟ ଗଣ୍ଠିର ନାମ ଶ୍ରୀହର ପ୍ରିୟା। ଏଇଠି ପଢନ୍ତି ମନ୍ଦିରରେ ଯୋଉ, ହଁ, ସମସ୍ତେ ରହୁଥିବ, ସେ ପଢୁଥିବେ, ତାପରେ ତମେ କହିଲ ହଁ ପଢ ବୋଲି, ଆଉ ସେ କହୁଥିବେ ଆଉ ଗୋଟେ ନା। ସେ ଟଳ ଟଳ ହଉଛି ତଳିଟା। ତମକୁ କେତେ ଥର କୁହାହେଲାଣି ତା ବହିଟା ଟିକେ କାଢିଦବ?
ତାର ପାଠ ଅଛି, କଣ୍ଢେଇର ପାଠ ଦଉଛନ୍ତି।
ହଁ, କଢାରେ ପାଠ ଦେଇଛନ୍ତି। ତମେ କେତେବେଳେ ବହିଟା କାଢିଦବ ମତେ ଖାଲି କଣ ଉପରଳି ଗଲେ ପଡିବ ବୋଲି କିଛି ମାନେ ଅଛି?
ମୁଁ ତ କହୁଛି ଉପରଳି କାଢିଦେବି ବୋଲି।
ଉପରଳି ବେଶୀ ଗରମ ହବ ଯାଇକି ଯୋଉ ଏଇଥର ଗେମରେ।
କଣ ଗରମ ହବ କିଛି?
ଏଇଥର ଗେମରେ ଖତମ ହେଲା ପରେ ଯାଇ କାଢିବ ଆଗ। ନହେଲେ ଗୋଟେ ମାଡ଼ରେ ତଳେ ପଡିବନି। ତୁ ଡେଙ୍ଗାଟା ବୋଲି ତୁ କଣ ବେଶୀ ଫୁଲେଇ ହଉଛୁ? ତୋ ହାତ ଗୋଡ଼ ପାଇବ ମୋର, ମୁଁ କୁଆଡେ ଚଢିକି ଖୋଜିବି?
କଣ୍ଢେଇର ପାଠ ଦଉଛନ୍ତି, ପାଠ କରିକି ନଉନି।
ତ ତୁ
ହଁ, ତୁ ଫୋନ କଲ, ଚାଲ ଫୋନ କର, ଚାଲ ଫୋନ କର, ଦେଖିବା ମୁଁ କେତେଟା ପାଠ କରିନି।
ପାଟି କର। ତୁ ତତେ କହିଥିଲି ବା ବଢାଇ ସହିତ ଯୁକ୍ତି କରିବୁନି, ତୋ ଦୋଷ ହବ ବୋଲେ।
ମୁଁ କରିକି ନେଇଥିଲି ପାଠ।
ତୁ ଗୁରୁବାର ମାଡ଼ ଖାଇବୁ। ଗୁରୁବାର ବାଡ଼ାନ୍ତି ଆଜି ଭଲକି ବାଡ଼େଇବି। ଗୁରୁବାର ପାଟି ଫିଟିବୁନି ତୁ ତା ସାଙ୍ଗେ। ସେ ବଡ଼ ମାନେ ବଡ଼, ତ ଯୁକ୍ତି କରୁଛୁ ସବୁ କଥା ତା ସାଙ୍ଗେ। ଯାଇକି ବେଗି ତା ବହି କାଢେ। ତୋ ତ ବହି କାଢିକି ଦେଇଦେଲେ ଗଲା। ତୋର ଏତେ କଥାରେ କଣ? ତା କଢେଇ ନାନା କଥା ସିଏ ବୁଝିବ, ତା ମାମା ବୁଝିବ, ତା ମାମା ବଞ୍ଚିଛି କି ନାଇଁ? ହେଇଛି, ଭଲ ଇଡଲି ହେଇଛି ଟି। ତା ସାଙ୍ଗମାନେ, ଏଠି ଇଟିଲି ବସେଇଛି, ଆଉ ଗୋଟେ ଭାରି ଡାଲମା ତ ହେଇଯାଇଛି, ଏଠି ସୋଦୁଅ ଥୁଆ ହେଇଛି। ତ ସାଙ୍ଗମାନେ, ଏଠି ବାପା ବସିକି ଖାଉଛନ୍ତି, ଆମେ ଭୋଗ ଥୁଆ ହେଇଛି। ବୋଉ, ପାଣିଟା ବନ୍ଦ କର, ଟିକେ ଟିକେ ବହୁଛି। ତ ସାଙ୍ଗମାନେ, ମୋ ଲୁଗାରେ ସୋଦୁଅ ପଡ଼ିଗଲା, ଦେଖି। ସେ ଇଟିଲି ହାଣ୍ଡିର ଯେଉଁ ଛାଞ୍ଚଟା ନା, ସେଇଟା ମୋ ହାତରୁ ଖସିଗଲା। କାନି ଯାକ ମାନେ ବେଶୀ ଢଳିନି, ସେଇଟା ମୋ ଦେହରେ ମାଡ଼ ହେଇଗଲା। ତ ମୋ ଦେହରେ ମାଡ଼ ହେଇଗଲା। ସୋଦୁଅ ସେଥିରେ ଥିଲା, କିନ୍ତୁ ଏଠି ଦେଖୁନାହାନ୍ତି କେତିକି ଢଳିଛି, ଦେଖିବେ, ଦେଖନ୍ତୁ। ହେ କୁଞ୍ଚ ଯାକ ହେଇଯାଇଛି। ଯାଉଛି ଲୁଗାଟା ବଦଳି ପଡ଼ିବି, ସହଜ ବି ଗରମ ଲାଗିଲାଣି, ପୂଜାପୂଜି ତ ସରିଲାଣି। ଆଉ ଇଟିଲି ପିଠା ସିଝେଇବି ସାଙ୍ଗମାନେ, ଅରୁଆ ଭାତ ଟିକେ ବସେଇବି ଖାଲି। ଆଉ ଅରୁଆ ଭାତଟା ବସେଇଦେଲେ ଆମର ହେଇଗଲା। ଆଉ ଦହି ଭାଇଙ୍କ କହିବି ନେଇ ଆସିବେ, ଦହି ବାଇଗଣ ସିଝା। ବାଇଗଣ ସିଝା ଆମର ହେଉଛି ଫେଭରେଟ୍। ଦହି ବାଇଗଣ ସିଝା ଖାଇବୁ, କାକୁଡ଼ି ବି ଅଛି, ସାଲାଡ଼ କରିକି ଖାଇବୁ। ଯାଉଛି, ବ୍ରତ ବି ମୁଁ ଲଗେଇ ସାରିଛି, ବ୍ରତ ମୁଁ ଲଗେଇ ସାରିଛି। ଆଉ ଏଇ ରୂପାଟା କାଲି ଖୋଲିଦେବି, ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗୁନି ରୂପାଟାରେ, କିନ୍ତୁ ମୋତେ ସୂତାଟାରେ ବେଶୀ ଭଲ ଲାଗୁଥିଲା ମୋତେ ଲାଗୁଛି। ତ ରୂପାଟାକୁ କାଲି ଖୋଲିକି ରଖିଦେବି, ନୂଆଟା ହିଁ ପିନ୍ଧିବି, ବ୍ରତଟା ଖାଲି। ତ ଚାଲି ଆଗ ଲଗେଇକି ଲୁଗାଟା ବଦଳେ। ଆଉ ଇଟିଲି ଭାରି ଭାରି କରିକି 4-5 ଭାରି ସିଝେଇଦେବି, କାହିଁକି କହିଲେ ଉପରଓଳିକି ବେଶୀ ଗରମ ହେଉଛି। ଆଉ ଦ୍ୱିତୀୟ କଥା ହେଲା, ଓଷାରେ ଚକୁଳି ତ ସୋରିଷ ତେଲ ପଡ଼ିବନି, ଖାଇବାକୁ ଭଲ ଲାଗିବନି। ଆମ ଇଟିଲି କରିଦେଲେ ଆମେ ବାପା, ମୁଁ, ବୋଉ ଇଟିଲି ଖାଇବୁ, ତାଙ୍କ ବାପା 3 ଜଣ ଯାକ ସିଏ ସୋଦୁଅ ରଖିଦେଲେ ସେମାନେ ଖାଇବେ ଚକୁଳି। ସେମାନେ ଟୋଟାଲି ଖାଇବେନି ଇଟିଲି, ସେମାନେ ଚକୁଳି ହିଁ ଖାଇବେ।
ଛେନାଟା ମୁଁ ଖାଏନି, କିନ୍ତୁ ଖାଉଛି, ଟେଷ୍ଟ ହବ।
ଛେନାଟାକୁ ନୁହଁ, ତମେ କ'ଣ କରିବ କହିଲ, ଛେନା ଯେତେବେଳେ ଯୋଉ ତମେ ଆଣିବ ତାକୁ ଧୋଇଦବ, ଆଉ ପାଣିରେ ତାର ଯୋଉ କ୍ଷୀର ସ୍ମେଲ ସେଇଟା ପଳେଇବ ସେ ପାଣିରେ। ବ୍ଲଗ ଚାଲିଛି। ମୋ ଫ୍ରେଣ୍ଡ ଆଉ ତା ୱାଇଫ। ଏ ତମ ବାହାଘର ବି ମୁଁ କରିଛି ବ୍ଲଗ, ସତରେ କରିଛି ବା, ଅଛି ମୋ ସ୍କ୍ରିନ୍, ଯାଇକି ସ୍କ୍ରଲ୍ କରିକି ଦେଖିବ, ଅଛି। ମୁଁ ଯାଇଥିଲି ଯୋଉ ରିସେପସନ୍ ଆଟେଣ୍ଡ କରିବାକୁ, ଆଉ ଫଟୋ ସୁଟ୍ ବି ଟିକେ ନାକୁ ଆଣିଥିଲି, ଅଛି ହେଲା, ଯାଇଥିଲି।
ବଢିଆ ହେଇଛି। ଛେନାମଣ୍ଡା ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି।
ଏଇ ସିତୁ।
ଆଉ ସଦାବେଳେ ମୁଁ ସେ କ'ଣ ନଡ଼ିଆ କୋରା ଖାଉଥିଲି, ଆଉ
ଏ ତୁ ଏତିକି କହିବୁ ସାଙ୍ଗ ବୋଲିକି ଅଧିକ ପ୍ରଶଂସା ହେଇଯାଉନି ଟିକେ? ଅଧିକ ପ୍ରଶଂସା ହେଇଗଲା ରେ। ଖା, ଖାଇଲେ ଆଣିଦେବି।
ହଁ ବନ୍ଧୁ, କଣ କରୁଛୁ?
ଦହି ଛେନାରେ ଗୋଟେ ହଉଛି ପିଠା। ଦହି ଛେନା, ଦହି କିଛି ଇଏ କରିଦେବି, ଏ ଛେନାଟାକୁ ଧୋଇଦବ, ଧୋଇ ଦେଇକି ପାଣିଟାକୁ ଗାଳି ସାରିଲେ ଯାଇକି ହବ, ନହେଲେ ତା ପୁରରେ କେବେ ବି ହବନି।
ତୋ ଗାଡ଼ି ନେଇଛି, ତୋ ଗାଡ଼ି ଆଣିଛି କିରେ?
ଛେନା ମଣ୍ଡା ମୁଁ ଛାଡ଼ିଥିଲି ଭିଡ଼ିଓରେ ନା ଥରେ। ମୋର ଛେନା ମଣ୍ଡା ଭାରି ପ୍ରିୟ। ମୁଁ ସେ ତାକୁ ଫ୍ରିଜରେ ଥୋଇବି, 3-4 ଦିନ ଗରମ କରି କରି ଖାଇବି। ମୋ ଯାହା ଜିନିଷ ହବ ସବୁ ସାଙ୍ଗେ ସାଙ୍ଗେ ହେଇକି। ଇଟିଲି ଅଛି, ଇଟିଲି ଖାଇବ, ଗରମ କରିକି ଆଣିବାକୁ ପଡ଼ିବ। ରୁହ, ନାଇଁ ନାଇଁ, ସେମିତି ହବନି। ମୁଁ ସବୁ ଫ୍ରିଜରେ, ମୋର ବାହାରେ କିଛି ନଥବ। ସେ କାଳେ ଯୋଉ ମାନେ ସ୍ମେଲ୍ ହବ, କ'ଣ ହବ। ମୋର ସବୁ ଜିନିଷ ଫ୍ରିଜରେ, ମୁଁ ଆଣୁଛି ଗୋଟେ ସେକେଣ୍ଡରେ, ରୁହ, ଗରମ କରିକି। ସେ ତ ବସ୍। ତ ସାଙ୍ଗମାନେ, ଇଏ ହେଲା ମୋ ଫ୍ରେଣ୍ଡ ଆଉ ତା ୱାଇଫ୍। ସେ ଆଣିକି ଆସିଛନ୍ତି ପିଲାମାନଙ୍କ ପାଇଁ ପିଜା। ତ ଆସିଲେ ଆମ ମାର୍କେଟ, ସେ ଆସେ ଆମ ଘରକୁ ସବୁ ପ୍ରାୟ ପ୍ରାୟ ବେଳେ ଆସେ, ତା ସ୍ତ୍ରୀକି ହିଁ ଆଣିକି ଆସେ ସେ। ତ ହଠାତ୍ କିନା ମୁଁ ଗଡ଼ୁଥିଲି, ସେ ଆସିକି ପହଞ୍ଚିଲେ। ତ ମୋର ମନ ନଥିଲା, ସିତୁ କହିଲା, ଦିଦି ତୁ ବ୍ଲଗ୍ କରିବୁନି। ସିତୁ ସେ ସାନ ଭାଇଟା, ଛୋଟ ଭାଇଟା, ଆଉ ତା ସହିତ ବି ଚିହ୍ନା ପରିଚୟ। ତ ଚାଲନ୍ତୁ ବୋଉ, ଇଟିଲି ପିଠା ଖାଇବେ, ଇଟିଲି ପିଠା ଖାଇବେ। ମୋ ସାଙ୍ଗ କହିଲେ ଇଟିଲି ପିଠା ଆଣ, ମଣ୍ଡା ତିନିଟା ଦେଇଛି, ଖାଇ କହିଲେ ବଢ଼ିଆ ହେଇଛି, ଆଉ କହିଲେ ଇଟିଲି ପିଠା ଆଣ। ଚାଲନ୍ତୁ ସାଙ୍ଗମାନେ, ମୋ ସାଙ୍ଗ ତ ପଳେଇଲା। ଆଉ ସେ ଯେତେବେଳେ ଆସେ ତା ସ୍ତ୍ରୀକି ଆଣିକି ଗାଁକୁ, ତା ସ୍ତ୍ରୀ ଆଜି ପ୍ରଥମ ଥର ବ୍ରତ କରିଛି, ମାନେ ବ୍ରତ ଉପବାସଟା କରିଛନ୍ତି ବାହାଘର ପରେ ପ୍ରଥମ ଥର। ତ ସେଥିପାଇଁ ସେ ତାକୁ ଆଣିକି ଆସିଥିଲେ, ଗାଁକୁ ଆସିଥିଲା। ସେ ଆକ୍ଚୁଆଲି ଦୁଇ ଜଣ ଯାକ ଭୁବନେଶ୍ୱରରେ ରହୁଛନ୍ତି। ତ ଯେ ଆସିଲେ ଯେତେବେଳେ ସେ ଏଠିକି ଆସେ, ଆଉ ଥରେ ବି ସେ ଦୁଇ ଜଣ ଯାକ ଆସିଥିଲେ, ସେଦିନ ମୁଁ ବ୍ଲଗ୍ କରିନଥିଲି। ମୋତେ ଟିକେ ଭଲ ଲାଗେନି, ସାହସ ହୁଏନି ବାହାର ଲୋକଙ୍କ ସାମ୍ନାରେ ବ୍ଲଗ୍ କରିବା। ମାନେ ଯେଉଁଟା ପ୍ରଥମ ଥର ଆମ ଘରକୁ ଆସେ, ମୁଁ ତାଙ୍କ ସାମ୍ନାରେ ବ୍ଲଗ୍ କରିବାକୁ ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗେ, ତ କରେନି, ମୁଁ କରିନଥିଲି। ଆଜି ସିତୁ କହିଲା ବୋଲି ବି କଲି, ଆଜି ବି କରୁନଥିଲି। ତ ସିତୁ କହିଲା ବୋଲି ଆକ୍ଚୁଆଲି ଲେମ୍ବୁ ଚିନି ପାଣି କରିକି ଦେଇଥିଲି। ମୁଁ ଯେମିତିକି କହିଛି ଆପଣଙ୍କୁ, ମୁଁ ଘରେ ଥଣ୍ଡା ଆଣିବା ବନ୍ଦ କରିଦେଇଛି। ମୋତେ ସବୁ ଦେଖିକି କେମିକାଲ ଜିନିଷ ସବୁ ମିଶୁଛି, ମୋତେ ଟିକେ ଭଲ ଲାଗୁନି। ମୁଁ ନିଜେ ଯେଉଁ ଜିନିଷ ନ ଖାଉନି ତାକୁ ଅନ୍ୟକୁ ଦେଲେ ବି ସେଇ ସେମ୍, ମାନେ ମୋତେ ଭଲ ହିଁ ଲାଗିବନି, ଖରାପ ଲାଗିବ। ସେଥିପାଇଁ ମୁଁ ଲେମ୍ବୁ ଚିନି ପାଣି ଏବେ ସମ୍ମାନର ସହ ସମସ୍ତଙ୍କୁ ଦେଉଛି, ହେଲା। ତ ସାଙ୍ଗମାନେ, ସେମିତି କଥା। ତ ଲେମ୍ବୁ ଚିନି ପାଣି କରି ଦେଇଥିଲି। ସେତେବେଳେ ବହୁତ ସମୟ, ସେତେବେଳକୁ ଅଧଘଣ୍ଟେ ପରେ ଗପିଲୁଣି, ସିତୁ ଆସିଲା, ପିଲାଙ୍କ ପାଇଁ ପିଜା ନେଇକି ଆସିଥିଲେ। ତାଙ୍କର ଆକ୍ଚୁଆଲି ହେଉଛି ଆମ କଳାପଥର ମାର୍କେଟରେ ପିଜା, ମୋମୋ, ବେକରୀ, ତ କେକ୍ ଫେକ୍ ବି ମିଳୁଛି। ତ ଏମିତି ତ ନେଇକି ଆସିଥିଲେ। ତ ବହୁତ ଭଲ ସାଙ୍ଗଟା ମୋର। ମୋର ସବୁତିକ ସାଙ୍ଗମାନେ ଭଲ, ମୋ ସବୁତିକ ସାଙ୍ଗ ଭଲ। ସମସ୍ତେ ସମସ୍ତଙ୍କ ଲାଇଫରେ ବ୍ୟସ୍ତ, ଟେନସନ୍ ସବୁ ତ ଜାଣିଥିବେ, ମଣିଷ ଜୀବନ କେତେ ପ୍ରକାର ଟେନସନ୍, କ'ଣ କହିବି। ଆଜି ଗୋଟେ ଦିନ ଯେ ମାନେ ଏତେ କାମ କରିକି ମୋ ମୁଣ୍ଡ ବି ହେଡ଼େକ୍ ହେଇକି ଅଛି, ଆଉ କିଛି କହିପାରିବିନି। ତ ମୋତେ ଭୋକ ଲାଗିଥିଲା, ମୁଁ ନେଇ ଆସିଛି ଦୁଇଟା ମଣ୍ଡା। ମୁଁ ଯାଉଛି ମଣ୍ଡା ଦୁଇଟା ଖାଇବି। ମଣ୍ଡା ଖାଇକି ସେମାନେ ପୁରା ଖୁସି ହେଇଗଲେ, କହିଲେ ଏତେ ବଢ଼ିଆ ଶୁଖିଲା ଶୁଖିଲା ମଣ୍ଡା, ହାତରେ ବି ଲାଗୁନି, ହାତରେ ବି ଲାଗୁନି, ଆଉ ଏତେ ବଢ଼ିଆ ଶୁଖିଲା ମଣ୍ଡା, ଆଉ ଛେନା ପୁର ବି ତା ଭିତରେ ଶୁଖିଲା, ବୋହୁନି କି ଫାଟୁନି, କିଛି ହେଇନି, ବଢ଼ିଆ ମଣ୍ଡା କରିଛ। ସେ ଦୁଇ ଜଣ ଯାକ ପୁରା ଖୁସି ହେଇଗଲେ। ତ ସାଙ୍ଗମାନେ, ଆଉ ବାକି ଚକୁଳି ଅଛି। ଆଉ ଭାଇ ହେରିକାର ନା ଦ୍ୱିପହରେ ପିଠା ଖାଇଥିଲେ, ସେମାନେ ପିଠା ଖାଇଥିଲେ, କିନ୍ତୁ ମୁଁ ଏଇ ଯେଉଁ ସରି ଭାତ ଡାଲମା ଖାଇଥିଲେ, ଅରୁଆ ବସେଇଥିଲି। ତାପରେ ସେତେବେଳକୁ ମୋତେ ଟିକେ ଭଲ ଲାଗିଲାନି କାହିଁକି, ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ଆକ୍ଚୁଆଲି ବର୍ଷା ଆସିଲା, ସେମାନେ ଖାଉଥିଲେ, ବର୍ଷା ଆସିଲା ଯେ ସକାଳେ ପ୍ରବଳ ଲୁଗାପଟା ଶୁଖେଇଥିଲି, ସେଟା ସବୁ ତୋଳା ତୋଳି କରୁ କରୁ ବେଳ ଗଲା। ତ ତେଣୁକରି ସାଙ୍ଗମାନେ, ଆମେ ଖାଇଲୁ। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ରାତିକି ସେ ଡାଲମା ଅଛି ଆଉ ଚକୁଳି। ଆଜିର ଦିନଟି ବହୁତ ବଢ଼ିଆ ସେ କାଟିଲା। ମୋ ସାଙ୍ଗ ଯୋଗୁଁ ଟିକେ ଟାଇମ୍ ପାସ୍ ହେଇଗଲା, ମାଇଣ୍ଡ ବହୁତ ସାରା ପ୍ରେସର୍ ଥିଲା, ଟିକେ ହାଲକା ହେଇଗଲା। ସେ ତା ଟେନସନ୍ କହିଲା, ମୁଁ ମୋ ଟେନସନ୍ କହିଲି, ଏମିତି ତ ଦୁଃଖ କହିଦେଲେ ଆଉ ଶୁଣିଦେଲେ ବହୁତ ହାଲକା ହେଇଯାଏ। ପଇସା ପ୍ରୋବ୍ଲେମ୍ ସମସ୍ତଙ୍କର ଲାଇଫ୍ରେ ଅଛି, କାହାର ନାହିଁ ବୋଲି କହିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କାଲି ଦେଖା ହେବା। ରହୁଛି, ସମସ୍ତଙ୍କୁ ଟାଟା, ବାଏ ବାଏ।